ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ଓଡ଼ିଆ ହିରୋଇନ୍ ମାନେ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କଠୁ ସେପାରେଟ୍ ହେଇଯାଇଛନ୍ତି ବା ସେପାରେଟ୍ ରହୁଛନ୍ତି। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଅଲିଉଡ଼ର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ 7 ବର୍ଷ ରହିବା ପରେ ଅନୁଭବଙ୍କଠୁ ସେ ଅଲଗା ହୋଇଗଲେ। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଲିଉଡ଼ର ବୟସ୍କ ଅଭିନେତ୍ରୀ ମହେଶ୍ୱତା ରାୟ, ଯାହାଙ୍କର ସ୍ୱାମୀଙ୍କ ନାଁ ହେଉଛି ଶିରୀଷ ରାଉତରାୟ। ଆମ ଲିଷ୍ଟର ତୃତୀୟ ସ୍ଥାନରେ ବି ଜଣେ ମଧ୍ୟ ବରିଷ୍ଠ ଅଭିନେତ୍ରୀ ଅଛନ୍ତି, ଯାହାଙ୍କର ନାମ ହେଉଛି ଉଷସୀ ମିଶ୍ର। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ରତନ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ପରିବାରରେ ରହିଲା ପରେ ସେ ରତନଙ୍କଠୁ ଅଲଗା ହୋଇଯାଇଥିଲେ। ରତନ ହେଉଛନ୍ତି ଜଣେ ବେଙ୍ଗଲୀ ଏଣ୍ଟରଟେନର। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଅଲିଉଡ଼ର ଦ୍ୱିତୀୟ କୁଇନ୍ କହିଲେ କିଛି ଭୁଲ ହେବ ନାହିଁ, ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ରାକ୍ଷୀ ବାନ୍ଧିଛି ମୋ ରଖିବ ମାନ ଫିଲ୍ମକୁ କେହି ବି ଭୁଲି ବି ପାରିବେ ନାହିଁ। ତାଙ୍କର ପ୍ରଥମ ସ୍ୱାମୀଙ୍କ ନାଁ ହେଉଛି ସନ୍ଦୀପ ମିଶ୍ର ଏବଂ ଏହାପରେ ସେ ସନ୍ଦୀପକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ନାଁ ହେଉଛି ବିଶାଲ ବର୍ମା। ସେ ଛତିଶଗଡ଼ରୁ ବିଲଙ୍ଗସ୍ କରନ୍ତି ଏବଂ ସେ ଅକୁପେସନରେ ଜଣେ ପ୍ରଡ୍ୟୁସର। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଅଲିଉଡ଼ ଜଗତର ଖୁବ୍ ସୁନ୍ଦର ଗୀତ ଗାଉଥିବା ଅସୀମା ପଣ୍ଡା। ଅସୀମା ପଣ୍ଡାଙ୍କ ଗୀତ କାହାକୁ ଭଲ ଲାଗେ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ମାନସ। ଆମ ଲିଷ୍ଟର ଷଷ୍ଠ ସ୍ଥାନକୁ ଯିବା ପୂର୍ବରୁ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓରେ କିଛି ବି ଭଲ ଲାଗୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କଦାପି ଭୁଲିବେନି। ଆମ ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି ଟ୍ୱିଙ୍କଲ୍ ମିଶ୍ର। ତାଙ୍କର ସ୍ୱାମୀଙ୍କ ନାଁ ସେ କେବେ ବି ରିଭିଲ୍ କରିନାହାନ୍ତି କିମ୍ବା କୌଣସି ପ୍ରକାର ଫଟୋ ସେ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିନାହାନ୍ତି। ବର୍ତ୍ତମାନ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ୍ ତୋରି ପାଇଁ ତୋ ପାଇଁରେ ସେ ମା ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ମା ଭୂମିକା ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆମ ଲିଷ୍ଟର ସପ୍ତମରେ ବା ଶେଷରେ ଅଛନ୍ତି ସ୍ନିଗ୍ଧା ବୋଷ ମହାନ୍ତି। ସେ ବି ଜଣେ ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ। ବହୁତ ସିରିଏଲ୍ ସହିତ ବହୁତ ଫିଲ୍ମ ବି ମଧ୍ୟ କରିଛନ୍ତି। ସ୍ନିଗ୍ଧା ବୋଷ ମହାନ୍ତିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବଂ ତାଙ୍କର ସବୁଠୁ ବହୁ ଚର୍ଚ୍ଚିତ ସିରିଏଲ୍ ହେଉଛି ବଡ଼ ବୋହୂ, ଯେଉଁଥିରେ ସେ ମା ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିଥିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଅପଡ଼େଟ୍ ପାଇଁ।